କିଏ ହାତରେ ପୁଳା ପୁଳା ଦଳ ବୋହି ଆଣୁଛି ତ ଆଉ କିଏ ପାଣିରେ ପହଁରି ଦଳ କାଢ଼ି ଆଣି ବାହାରେ ଫିଙ୍ଗି ଦେଉଛି। ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ଚାଲିଛି ରଣାବନ୍ଧର ସଫେଇ କାମ। ଦର୍ଶକ ବନ୍ଧୁ, ଗାଁ ହେଉ ଅବା ସାହି ପଡ଼ିଶା, ସବୁଠି ରହିଥାଏ ଅନେକ ସମସ୍ୟା। ଆଉ ସେସବୁ ସମସ୍ୟାର ସମାଧାନ ପାଇଁ ଆମେ ନିର୍ଭର କରୁ ପ୍ରଶାସନ ଉପରେ। ତେବେ ସବୁବେଳେ ସବୁ କାମ ପ୍ରଶାସନ ଉପରେ ଛାଡ଼ିଦେଲେ ତ ହେବନି, ବେଳେବେଳେ ଆମକୁ ନିଜ କାମ ନିଜେ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଜ୍ଞା ହଁ, ଦେଖନ୍ତୁ ଏହି ଦୃଶ୍ୟ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁର ଦୃଶ୍ୟ। ଆଜିକୁ ପାଖାପାଖି 100 ବର୍ଷ ହେବ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିବା ଏହି ପୋଖରୀକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ। ଆଉ ଏହି ଯୁବଗୋଷ୍ଠୀଙ୍କ ମହତ୍ କାମକୁ ନେଇ ଚାଲିଛି ଚାରିଆଡ଼େ ଚର୍ଚ୍ଚା। ଗାଁରେ ଥିବା ବନ୍ଧର ଦଳ ସଫା କରିବା ସହିତ ଘାଟରେ ଥିବା ଅଳିଆ ଆବର୍ଜନାକୁ ସଫା କରି ଦୂଷିତ ହୋଇଥିବା ପାଣି କିପରି ସଫା ହୋଇ ବ୍ୟବହାର ଉପଯୋଗୀ ହୋଇପାରିବ, ସେ ନେଇ ଅଣ୍ଟା ଭିଡ଼ି ଆଗେଇ ଆସିଛନ୍ତି ଗାଁର ଯୁବକମାନେ, ତାହା ପୁଣି ବିନା ପାରିଶ୍ରମିକରେ। ଏମାନେ ଗୋଟିଏ ଦିନରେ ରାସ୍ତାଘାଟ ସଫା କରିବା ସହିତ ପରିବେଶକୁ ମଧ୍ୟ ସଫାସୁତୁରା ରଖିବାର ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ଦିନ ଧରି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଫଳରେ ଗାଁମାନଙ୍କରେ ଥିବା ବନ୍ଧକଟା ସବୁ ଶୁଖିଯାଇଥିଲା। ଗାଁରେ ଥିବା କେବଳ ରଣକଟାରେ ହିଁ ପାଣି ରହିଥିବାରୁ ଆଖପାଖ 5 ଖଣ୍ଡ ଗାଁର ଲୋକ ଏଠାକୁ ଗାଧୋଇବାକୁ ଆସନ୍ତି। ସେଠାକାର ହିଲୁଙ୍ଗ ସମେତ ବାଘମାରି, କର୍ଣ୍ଣପାଲି, ଚମ୍ପାମାଲ, ବୀରମହାରାଜପୁର ଅଞ୍ଚଳର ଲୋକେ ବନ୍ଧ ଉପରେ ନିର୍ଭର କରୁଥିବାରୁ ବନ୍ଧଟି ଅଳିଆ ଆବର୍ଜନା ଏବଂ ଦଳରେ ପରିପୂର୍ଣ୍ଣ ହୋଇ ରହିଥିଲା। ଗାଧୋଇବା ବେଳେ ଦେହ କୁଣ୍ଡାଇ ହେବା ସହ ଅନେକ ଚର୍ମ ରୋଗ ମଧ୍ୟ ହେଉଥିଲା। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ତହସିଲଦାରଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିଲେ। ଶେଷରେ ବାଧ୍ୟ ହୋଇ ନିଜ କାମ ନିଜେ କଲେ ବୋଲି କହିଛନ୍ତି ଯୁବଗୋଷ୍ଠୀ।
ଆଜ୍ଞା, ଏଇଟା ହଉଛି ରାସ୍ତା ସାଇଡ଼୍ରେ, ଆମର ହିଲୁଙ୍ଗା ରାସ୍ତା ସାଇଡ଼୍ର ବଡ଼ ବନ୍ଧ। ଇ ବନ୍ଧରେ ବୀରମହାରାଜପୁର, ବାଘମାରି, ଚମ୍ପାମାଲ ସବୁ ଗାଁ ଲୋକ ଆସିକିରି ନା ଗାଧୁଛନ୍। ହେଲେ କାଁ କରିବେ, ଏଇ ବନ୍ଧ ପାନି ଗାଧେଲେ କି ସବୁଆଡ଼େ ଫୁସ୍କୁରା ଉଠୁଛେ, ଖୁଜଉଛେ। ହେଲେ ଏଇ ଖୁଜାବାର୍ ଲାଗି କେତେ ଲୋକ ପ୍ରଶାସନକେ ସବୁକୁ ଜଣା ହେଲାନ, କେହି ତହସିଲଦାର ବି ବାଟେ 5 ଥର ଯାଆସ କରୁଛନ୍। ହେଲେ ତହସିଲଦାର ଆଜ୍ଞା ବି କିଛି ବନ୍ଧ ଉପରେ କିଛି ଗୋଟେ ନାଇଁ କରବାର୍, ଧ୍ୟାନ ନାଇଁ ଦେବାର୍, କିଛି ନାଇଁ କରବାକେ। ଯେହେତୁ ସେଥିପାଇଁ ଗାଁରେ ମିଟିଂ ବସେଇକିରି ଏଇଟା ଗାଁ ପିଲାମାନଙ୍କୁ ଡାକିକିରି ଏଇଟା ସଫା କରାହେଉଛି। ନିଜର କାମ ନିଜେ କରମୁ ବୋଲିକି ଏଇଟା ଗୋଟେ ବାହାରିଛନ୍, ପିଲାମାନେ ସବୁ ଆସିକିରି ଜଗଲି ଘିଚୁଛନ୍।
କାଁ କର୍ମା ଆଜ୍ଞା, ଏଇଟା ହିଲୁଙ୍ଗ ଗାଁର ଆମର ଗୋଟେ ବୋଲି ବନ୍ଧ, ଆର୍ ସବୁଆଡ଼ୁ ଲୋକ ବି ଗାଧେଇ ଆଉଛନ୍। ଆର୍ ଆଜ୍ଞା, କାହାକେ ତହସିଲଦାର କିଏ ପଞ୍ଚାୟତରେ ଇଏ କହିଲୁ, କିଏ ହେନେ ଆସିଲେ ଆଜ୍ଞା। ତାରପରେ ଆମେ ଏଇଟା ଇଏ ଗାଁର ପିଲାମାନେ ହେଇକିରି ସଫାସୁତୁରା କରୁଛୁଁ। ଖୁଜଉଛି ଆଜ୍ଞା, ପିତକୁରା କରି ବାହାରୁଛେ।
କାଁ କରମୁ ଆଜ୍ଞା, ଏଇଟା ଗୁଟେ ବୋଲି ଆମର ଗାଁ ବନ୍ଧ ଅଛେ। ସବୁ ଯାକ ଏଇଟା କଲୁ, ମିଟିଂ କଲୁ, ଆଉ ସେଟା ସବୁ ଯାକ ଆସିକିରି ଘିଚୁଛୁ। ପୁରା ଜଙ୍ଗଲ ଜଙ୍ଗଲି ଅଛେ, ପୁରା ଦେହ ଫୁସ୍କୁରା ହେଇଯାଉଛେ। ଯେତେ ଏଇଟା ସଙ୍ଗୁ କହିଲେ ବି ନାଇଁ ଏଇଟା କରବାକେ, ଆସିକିରି ଜଙ୍ଗଲ ଘିଚୁଛୁ। ଆର୍ ଏଇଟା ସବୁ ମିଟିଂ ଗୁଡ଼ା କଲୁ, ଆର୍ ସବୁ ଜାଗା ଜଙ୍ଗଲ ଘିଚୁଛୁ। ଆର୍ ଆଡ଼ୁ ବିଡ଼ିଓ କେ କହିଲୁ, ଆଉ ତହସିଲଦାର କେ କହିଲୁ, ସବୁକୁ କହିଲୁ, ସବୁ କେହି ନାଇଁ ଏଇଟା କରବାକେ। ହେଥିର୍ଲାଗି ଆମ ନିଜ କାମ ନିଜେ କରୁଛୁ, ଆର୍ କିଏ ତ ନାଇଁ ହେବାକେ। ସା ବର୍ଷା ଆମର କିଏ ନାଇଁ ବନ୍ଧ।
ଦେଖୁନ୍ ଆଜ୍ଞା, ହିଲୁଙ୍ଗ ପଞ୍ଚାୟତର ହିଲୁଙ୍ଗ ଗାଁର ରଣା ବନ୍ଧରେ ବଡ଼ ବନ୍ଧଟେ ଅଛେ। ମୋ ନଜରରେ ବି ଗଲା ଅଛି। ଏନ୍ଆର୍ଜିଏସ୍ରୁ 5 ଲକ୍ଷ ଟଙ୍କା ପକା ହେଇଛେ, ଯାର୍ ଫଳରେ କି ଏସବୁ ପାଣି ଛିଡ଼ା ହେଇଥିଲା, ପାଣି କଟା ହେଇଥିଲା, ଛିଡ଼ି ନାଇଁ ପାରିଲା। ଆର୍ ମୋ ନଜରରେ ଅଛି, ଆସନ୍ତା ବର୍ଷ ଫାର୍ଷ୍ଟ ଆୱାରରୁ ମୋର୍ ହିସାବରେ ମୁଇଁ କାମ କରାହେବ। ଆଇଲା ବର୍ଷକେ ପ୍ରିପେୟାର୍ଡ଼ ହେଇକିରି ଟୋଟାଲ୍ ଯାହା ଜଗଲି ଅଛେ ପିଲାମାନଙ୍କୁ ଲଗେଇକିରି ପ୍ରଥମ କରି ମଇଳା ସଫା କରାହେବା, ତାହିଁରୁ ମାଟି କାମ ହେବା। ଆର୍ କଲେକ୍ଟର ମ୍ୟାଡ଼ାମ୍ ଗଲା କହିଛନ୍ ଯେ ବନ୍ଧକେ ଆମର ସବୁ ସଫାସୁତୁରା କରିକିରି ଇଏ କରାଯିବ ବୋଲିକିରି କହିଛନ୍ ମ୍ୟାଡ଼ାମ୍।
ସତରେ ଯୁବଗୋଷ୍ଠୀଙ୍କର ଏଭଳି ମହତ୍ କାମ ଲୋକଙ୍କ ପାଇଁ ପ୍ରେରଣା ଆଣିଦେଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।